ଥରେ ଗୌତମ ବୁଦ୍ଧ ଏକୁଟିଆ ଭ୍ରମଣରେ ଯାଉଥିଲେ। ରାସ୍ତାରେ ଗୋଟିଏ ଲୋକକୁ ବହୁତ ଦୁଃଖୀ ଓ ଅସହାୟ ଅବସ୍ଥାରେ ଦେଖି ବୁଦ୍ଧ ତାକୁ ପଚାରିଲେ, "ଆରେ ଭାଇ, କ'ଣ ହେଇଛି ତୁମର?" ତାପରେ ଲୋକଟି କହିଲା, "ମୁଁ ବହୁତ ଗରିବ ଅଟେ, ମୋ ପାଖରେ କିଛି ନାହିଁ।" "ତୁମ ପାଖରେ କିଛି ବି ନାହିଁ?" ବୁଦ୍ଧ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। "ତୁମେ ନିଶ୍ଚୟ ମିଛ କହୁଛ।" ଲୋକଟି କହିଲା, "ନା ନା, ମୁଁ ସତ ହିଁ କହୁଛି। ମୁଁ ସତରେ ଜଣେ ଗରିବ, ବହୁତ ଗରିବ ଏବଂ ମୋ ପାଖରେ କିଛି ବି ନାହିଁ।" "ଆଚ୍ଛା, ତାହେଲେ ତୁମେ ଗୋଟିଏ କାମ କର। ତୁମ ପାଖରେ ଦୁଇଟି କାନ ଅଛି, ସେଥିରୁ ଗୋଟିଏ କାନ କାଟି ମୋତେ ଦେଇଦିଅ। ମୁଁ ତୁମର ଏହି କାନ ବଦଳରେ 1000 ସ୍ୱର୍ଣ୍ଣ ମୁଦ୍ରା ଦେବି।" ତାପରେ ଲୋକଟି କହିଲା, "ନା ନା, ମୁଁ ମୋ କାନ ଦେଇପାରିବି ନାହିଁ।" ତାପରେ ବୁଦ୍ଧ କହିଲେ, "ତାହେଲେ ତୁମର ଦୁଇଟି ଆଖିରୁ ଗୋଟିଏ ଆଖି ମୋତେ ଦେଇଦିଅ। ତୁମର ଗୋଟିଏ ଆଖି ବଦଳରେ ମୁଁ ତୁମକୁ 5000 ସ୍ୱର୍ଣ୍ଣ ମୁଦ୍ରା ଦେବି।" ଲୋକଟି ଡରି ଡରି କହିଲା, "ନା ନା, ମୁଁ ମୋ ଆଖି ଦେଇପାରିବି ନାହିଁ।" "ଆଚ୍ଛା, ଗୋଟିଏ ହାତ ଦେଇଦିଅ, ମୁଁ ତୁମକୁ 10,000 ସ୍ୱର୍ଣ୍ଣ ମୁଦ୍ରା ଦେବି।" ଲୋକଟି କହିଲା, "ନାଇଁ ଆଜ୍ଞା, ମୁଁ ମୋ ହାତ କେବେ ଦେଇପାରିବି ନାହିଁ।" ତାପରେ ବୁଦ୍ଧ କହିଲେ, "ତାହେଲେ ତୁମେ କେମିତି କହୁଛ କି ତୁମ ପାଖରେ କିଛି ବି ନାହିଁ? ତୁମ ପାଖରେ ଦୁଇଟି କାନ ଅଛି, ଯାହାର ମୂଲ୍ୟ 2000 ସ୍ୱର୍ଣ୍ଣ ମୁଦ୍ରା। ଦୁଇଟି ଆଖି ଅଛି, ଯାହାର ମୂଲ୍ୟ 10,000 ସ୍ୱର୍ଣ୍ଣ ମୁଦ୍ରା ହେବ। ଆଉ ଯେଉଁ ଦୁଇଟି ହାତ ଅଛି, ତାହାର ମୂଲ୍ୟ 20,000 ସ୍ୱର୍ଣ୍ଣ ମୁଦ୍ରା ହେବ। ଯେତେବେଳେ ଆଖି, କାନ, ହାତର ଏତେ ମୂଲ୍ୟ ହେଉଛି, ତାହେଲେ ତୁମ ଶରୀରର ମୂଲ୍ୟ କେତେ ନ ହେବ?" ବୁଦ୍ଧଙ୍କର ଏ କଥା ଶୁଣି ଲୋକଟି ଏକଦମ ଚୁପ୍ ହେଇଗଲା। ତାପରେ ବୁଦ୍ଧ କହିଲେ, "ଦେଖିଲ, ତୁମ ପାଖରେ କେତେ ସମ୍ପତ୍ତି ଅଛି। ଯାହା ପାଖରେ ଭଲ ଭଲ କଥା ଶୁଣିବା ପାଇଁ କାନ ଅଛି, ଭଲ ଭଲ ବସ୍ତୁ ଦେଖିବା ପାଇଁ ଆଖି ଅଛି ଏବଂ ଭଲ ଭଲ କାମ କରିବା ପାଇଁ ହାତ ଅଛି, ଏ ସଂସାରରେ ତାଠୁ ବଳି ଆଉ କେହି ଧନୀ ନାହାନ୍ତି। ଦୁନିଆର କୌଣସି ବ୍ୟକ୍ତି ନିଜ ଶରୀରର ଏହି ଇନ୍ଦ୍ରିୟ ମାଧ୍ୟମରେ ବହୁତ ଧନ ରୋଜଗାର କରିପାରିବ, କିନ୍ତୁ ତୁମ ପାଖରେ ଏସବୁ ଅଛି, ଅର୍ଥାତ୍ ତୁମେ ମଧ୍ୟ ବହୁତ ବଡ଼ ଧନୀ ଅଟ। ତେଣୁ ନିଜେ କର୍ମ କରି ସେଥିରେ ଖୁସି ହେବା ଶିଖନ୍ତୁ। ଆଉ ନିଜେ ଖୁସି ହେବା ମଧ୍ୟ ଏକ ବହୁତ ବଡ଼ ଧନ ଅଟେ।" ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।